ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କିଆଝର ପଞ୍ଚାୟତ ନାଏବ ସରପଞ୍ଚଙ୍କ ସହ ଗୁଣ୍ଡା ଶ୍ରେଣୀର ଯୁବକମାନେ କେନ୍ଦ୍ର ଭିତରେ ପଶି କର୍ମୀ ଓ ସହାୟିକାଙ୍କୁ ଠେଲାପେଲା ସହ ଧମକ ଦେଇ କବାଟ ବନ୍ଦ କରିବା ଏଭଳି ଘଟଣା ଦେଖିବାକୁ ମିଳିଛି। ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଗୋଛାବାରି ଅଙ୍ଗନବାଡ଼ି କେନ୍ଦ୍ରରେ କିଆଝର ଗ୍ରାମରେ ଏକ ମନରେଗା ପୋଖରୀ ଜେସିବି ଦ୍ୱାରା ଖୋଳାକୁ ନେଇ ପ୍ରିଣ୍ଟ ମିଡ଼ିଆ ଗଣମାଧ୍ୟମରେ ଖବର ପ୍ରକାଶନ ପରେ ସାମ୍ବାଦିକ ନିରଞ୍ଜନ ଦାସଙ୍କୁ ସନ୍ଦେହ କରି ଧମକ ଦେବା ଏବଂ ପତ୍ନୀ ସବିତା ଦାସଙ୍କୁ ମଧ୍ୟ ଏଥିରେ ବାଦ ପଡ଼ିନାହାନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ଗୋଛାବାରିଠାରେ ସେ ସକାଳୁ କିଆଝର ଗ୍ରାମର କିଛି ଯୁବକ କେନ୍ଦ୍ର ଭିତରେ ପଶି ଗାଳିଗୁଲଜ ଏବଂ ଧମକ ଓ ଠେଲାପେଲା କରି କେନ୍ଦ୍ର ଭିତରକୁ ଯାଇ ପିଲାଙ୍କ ଫଟୋ ଏବଂ ଭିଡ଼ିଓ ଉତ୍ତୋଳନ କରିଥିଲେ। ଅଙ୍ଗନବାଡ଼ି କର୍ମୀ ତାଙ୍କୁ ମନା କରିବାରୁ କିଳା ସମ୍ଭାଳେ କହି କବାଟ ବନ୍ଦ କରିଦେଇଥିଲେ। ଧମକ ଦେଇ କହିଥିଲେ, ଏଥର କିଳା ସମ୍ଭାଳେ, ପ୍ରତିଦିନ ଆସି ଏଭଳି କରିବୁ। କିଆଝର ପଞ୍ଚାୟତର ସରପଞ୍ଚ ଓ ତାଙ୍କ ସ୍ୱାମୀଙ୍କ ନିର୍ଦ୍ଦେଶ କ୍ରମେ ନାଏବ ସରପଞ୍ଚ ଓ ତାଙ୍କ ସାଙ୍ଗରେ କିଛି ଯୁବକ ଆସି ଏଭଳି କାଣ୍ଡ କରିବା ଯୋଗୁଁ ଅଙ୍ଗନବାଡ଼ିର ଛୋଟ ଛୋଟ ଶିଶୁ ଭୟଭୀତ ହୋଇଯାଇଥିଲେ।
ଆପଣଙ୍କ ନାଁ କ'ଣ?
ସବିତା ଦାସ।
ଆପଣ କ'ଣ ଅଛନ୍ତି ଗୋଛାବାରି ଅଙ୍ଗନବାଡ଼ି କେନ୍ଦ୍ର?
ଗୋଛାବାରି ଅଙ୍ଗନବାଡ଼ି ୱାର୍କର।
କ'ଣ ହେଇଥିଲା ଆପଣଙ୍କର ଘଟଣା 20 ତାରିଖ ଦିନ?
20 ତାରିଖ ଦିନ ସକାଳ 6ଟାରେ ଆମେ ଅଙ୍ଗନବାଡ଼ି ସେଣ୍ଟର ଖୋଲିକି, ମୁଁ ସେଦିନ ଛୁଟିରେ ଥିଲି, ଆମ ହେଲ୍ପର ଖୋଲିକି ସେଣ୍ଟର ଘର ପରିଷ୍କାର କରୁଥିଲା। ଏ ଟାଇମ୍ରେ କି ଆମ ଗାଁର କିଛି ଲୋକଙ୍କ ପ୍ରରୋଚନାରେ କିଆଝରର 5 ଜଣରୁ ଉର୍ଦ୍ଧ୍ୱ ଲୋକ ଆସିକି ମୋବାଇଲ କ୍ୟାମେରା ଧରିକି ଆସିକି ପହଞ୍ଚିଲେ ଅଙ୍ଗନବାଡ଼ି ସେଣ୍ଟରରେ। ହେଲ୍ପର ମୋତେ ଫୋନ୍ କଲା ଯେ ଦିଦି, କେତେ ଲୋକ କ'ଣ ସେଣ୍ଟର ଭିତରେ ପଶିଲେଣି। ତାପରେ ମୁଁ ସେଇଠୁ ଆସିଲି, ଘରେ ଥିଲି ତ ଦେହ ଅସୁସ୍ଥରୁ, ସେଠୁ ଘରୁ ଆସିଲି। କ'ଣ ପାଇଁ ଆପଣମାନେ ଆସିଛନ୍ତି ପଚାରିଲାଠୁ, ନା ତୁମେ କୁହ ତୁମର କେତେ ପିଲା ତୁମ। ମୁଁ କହିଲି ତୁମ ଘର କେଉଁ ଗାଁ, ଆଉ ତୁମେ ଆମ ଗାଁ ବେନିଫିସିଆରୀ ନୁହେଁ, ତୁମେ କାହିଁ ଆମ ସେଣ୍ଟରକୁ ଆସିଛ? ନା ଆମର ଅଧିକାର ଅଛି, ଆମେ ନାୟବ ସରପଞ୍ଚ ଜଣେ, ତାଙ୍କ ଭିତରୁ ଜଣେ ନାୟବ ସରପଞ୍ଚ, ଆଉ ବାକି ଲୋକମାନେ କହିଲେ ଆମକୁ ସରପଞ୍ଚ ପଠେଇଛନ୍ତି। ମୁଁ କହିଲି ସରପଞ୍ଚ କାହିଁ ଏଠିକି ପଠେଇଛନ୍ତି, ସରପଞ୍ଚ ନିଜେ ଆସିଲେନି, ନହେଲେ ଆମ ଅଫିସରୁ ଅନୁମତି ଆଣିଲେନି, ଆମେ କ'ଣ ତାଙ୍କୁ ଦେବୁ ତାଲିକା? ନା ତୁମେ ଦେବାକୁ ବାଧ୍ୟ। ଜବରଦସ୍ତି କଲେ। ମୁଁ ଏଠୁ କ୍ଲାସ୍ ରୁମ୍ ଭିତରେ ଜବରଦସ୍ତି ପଶିଲେ। ପିଲାମାନେ, ଛୋଟ ଛୋଟ ପିଲାମାନେ ବସିଥିଲେ, ସେମାନେ ବି ଭୟଭୀତ ହେଇଗଲେ, ମାନେ 5ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦେଖିକି। ତାଙ୍କୁ ସେଇଠୁ ମୁଁ କହିଲି ଆଉ ଆପଣମାନେ କାହିଁ ଜବରଦସ୍ତି ପଶୁଛନ୍ତି ଭିତରେ? ନା ଆମେ ପଶିବୁ। ସମସ୍ତେ ଘେରିଗଲେ ମୋତେ, ଘେରି ଯାଇ କବାଟ ଆଉଜି ଦେଇକି କହିଲେ କୁହ ତୁମର କେତେ ପିଲା, କେତେ ଜଣ, କେତେ ଅଣ୍ଡା ରାନ୍ଧୁଛ, କେତେଟା ଟାଇମ୍ରେ ଆସୁଛ? ମୁଁ କହିଲି ଆମର 6ଟାରୁ 9ଟା ଟାଇମ୍। ଆଉ ନା 6:30 ଏବେ ହେଲାଣି। ମୁଁ କହିଲି 6:30 ହେଲାଣି, ହେଲ୍ପର ଆସିକି ରୋଷେଇ ଘର ଦ୍ୱାର ଓଳେଇକି ବସିଛି, ଆଉ କ'ଣ ଏଇଲେ ଆମେ ଖୋଲୁଛୁ କି? ନା କେତେ ଜଣ ପିଲା ଆସିଛନ୍ତି? ପିଲା ଦେଖିଲେ, 10 ଜଣ ପିଲା ଆସିଥିଲେ। ନା ଆଉ 2 ଜଣ ପିଲା, ନା ଆଉ 2 ଜଣ ପିଲାଙ୍କର ଆସିଲେ ଖାଇବେ, ନହେଲେ ନାହିଁ ତାଙ୍କର ଫୋପଡ଼ା ହେବ। ଏଇ କଥା କହିଲି। ଆଉ ତାପରେ ସେ ଧମକ ଚମକ କରିକି ତମେ ଟାଇମ୍ରେ ଆସୁନ, ତୁମର 6ଟା ଟାଇମ୍, କାହିଁ 6ଟାରେ ଆସୁନ, ଆମେ ସବୁଦିନ ଆସିବୁ ଫଟୋ ଉଠାଇବାକୁ, ଆମେ ତୁମକୁ ଏମିତି ହଇରାଣ କରିବୁ, ତୁମକୁ ରଖେଇ ଦେବୁନି ଅଙ୍ଗନବାଡ଼ିରେ, ଏମିତି ଧମକ ଚମକ ଦେଇକି ଗଲେ। ଆଉ
ତମେ ତାପରେ କ'ଣ କଲ?
ତାପରେ ମୁଁ ଗଲି ଆମ ଅଫିସ, CDPO ଅଫିସରେ, CDPO ମ୍ୟାଡ଼ାମକୁ ଦେଲି ଲେଖିକି, ସୁପରଭାଇଜର ମ୍ୟାଡ଼ାମକୁ ଦେଲି, ଥାନାରେ ବି କେସ୍ କଲି, ଆଉ BDO ମ୍ୟାଡ଼ାମକୁ ଦେଲି, ସବ୍ କଲେକ୍ଟର ସାର୍ଙ୍କୁ ବି ଦେଇଛି ଦାବିପତ୍ର ଦେଇକି ଆସିଛି। ଆଉ କିଛି କାର୍ଯ୍ୟାନୁଷ୍ଠାନ ହେଇନି। ଆଉ
ଏହି ଘଟଣା ଘଟିବା ବେଳେ ପତ୍ନୀ ସବିତା ଦାସ ଫୋନ୍ ଯୋଗେ ନିରଞ୍ଜନ ଦାସଙ୍କୁ ଜଣାଇବାରେ ନିରଞ୍ଜନ ଦାସ ଘଟଣାସ୍ଥଳରେ ପହଞ୍ଚି ଧମକ ଦେଇ ଭିଡ଼ିଓ ଉତ୍ତୋଳନ କରୁଥିବା ଯୁବକଙ୍କୁ ବାରଣ କରିବାରେ ସମ୍ପୃକ୍ତ ଯୁବକମାନେ ଓଲଟି ସାମ୍ବାଦିକ ନିରଞ୍ଜନ ଦାସଙ୍କୁ ମଧ୍ୟ ଧମକ ଦେଇଥିଲେ ଏବଂ କିଛି ସମୟ ପରେ ପଳାଇ ଯାଇ ପୁନର୍ବାର ସାମ୍ବାଦିକ ନିରଞ୍ଜନ ଦାସଙ୍କୁ ଫୋନ୍ ଯୋଗେ କିଳା ସଜାଡ଼େ ଯାଇଛି, କିଳା ବୁଲୁଛି, କିଳା ସରିଲା ପରେ ତୋ ମୁଣ୍ଡ ଯିବ ବୋଲି ଧମକାଇଥିଲେ ପଞ୍ଚାୟତରେ ନାଏବ ସରପଞ୍ଚ।
ମହାଦେବ ପୋଖରୀ ଯୋଉ ବହିଟା ଖେଳ କରୁଛ, ବୁଲୁଛି ବର୍ତ୍ତମାନ କିଳାଟା ତମଠେଇ ବାଜିବ ଏଥର।
ହଁ, ମାନେ
କିଳା ସମ୍ଭାଳ ଏଥର ହେଲା।
ମାନେ କଣ କହିଲ?
କିଳାଟାକୁ ଟିକେ ସମ୍ଭାଳିବ ଏଥର। ଆଉ କଣ ପାଇଁ ତମେ ଜାଣିବନି କଣ ପାଇଁ ବୁଲୁଛି କିଳା?
କଣ ପାଇଁ?
ଯୋଉ କିଳା ବୁଲୁଛି, ତମେ ଯୋଉ କହିଲ ତମ ଗାଁର ଜଗା ପଠେଇଛି ବୋଲି, ଜଗା ପଠଉଛି କି କିଏ ପଠଉଛି ତମେ ଜାଣିବନି?
ହୁଁ।
କିଏ ଜଗା ପଠେଇଛି ବୋଲି
ସେ ତ କହିଲା। ଆଉ ହଁ।
କିଏ କହିଲା ତ? ଠିକ ଅଛି, ତମେ ଯେମିତି କିଳା ପୁରଉଛ, ସେଇ କିଳାଟା ବୁଲିକି ବର୍ତ୍ତମାନ ତମଠି ଲାଗିବ।
ହଁ, ମାନେ କଣ ମୋ ଅଙ୍ଗନବାଡି ଭିତରେ ବସିକି ମୋ ସ୍ତ୍ରୀକି ଆଟାକ୍ କରିବ?
ଆଟାକ କରୁଛି।
ଆଉ ଧମକ ଦେଇକି ମାନେ କଣ?
ତମ ସମୟ ହେଇଛି, ତମେ କାହିଁକି ଅଙ୍ଗନବାଡି କେନ୍ଦ୍ର ଖୋଲିନ?
କିଏ କହୁଛି ଖୋଲି ନଥିଲା?
ତମେ ଜାଣିବନି କିଏ କହୁଛି କିଏ ନ କହୁଛି।
କିଏ ଘର ଭିତରେ ହେଇଠି ମୋ ସ୍ତ୍ରୀ ସାଙ୍ଗେ କଥା ହେଲା।
ହେତେବେଳେ ଜଣା ପଡିବନି ବହିଟା।
ତା ମାନେ ତମେ ଏନ୍ଆରଜିଏସ୍ ରେ ପୋଖରୀ ଖୋଳିବା, ବାରମାର ଏଇଟାକୁ ଦି ଦି ଥର ପୋଖରୀ ଖୋଳା ହେଲା, ତାର ପେପରରେ ବାହାରିଲା ବୋଲି ଜେସିବି ଦ୍ୱାରା କାମ ହଉଛି ବୋଲି।
କିଳା ବାହାରିବ, କିଳା ବୁଲୁଛି।
ଓହୋ, ବୁଝିଲ ଭାଇ, ତମେ ଯୋଉ ଧମକ ତମକ ଦେଇ ରାବଣ ଶାସନ କରୁନ କି?
ରାବଣ ଶାସନ ଭାଇ ତମେ କରୁଛ, ହେଇ ଶାସନ ଛାଡିବ, କିଳା ବୁଲୁଛ।
ଶୁଣ। ହଁ।
ଏଥର ପଶିବ, ସମ୍ଭାଳ ଏଥର ତମେ।
ହଁ, ହଉ ହଉ, ପଶଉଛ, ତମେ କଣ କରୁଛ କର ଟିକେ ଏଇଟା।
କଣ କରିବ ରେ ଭାଇ, ନା କଣ କରିବ ଛୋଡିବ? ଆମ ପଇସା ଖର୍ଚ୍ଚ କରିବା, ମହାଦେବ ପୋଖରୀ ଖୋଲିବୁ, ତମେ କେତେଟା ବନ୍ଦ କରୁଛ କଲ ଦେଖିବୁ ଆମେ।
କଣ ଛୋଡିବା ଫୋଡିବା କଥା ପଚାରୁଛ ମ?
ତେମେ ବନ୍ଦ କରିବ ପରା ପୋଖରୀ କେତେଟା, କେତେଟା ବନ୍ଦ କରିବା କଥା ବନ୍ଦ କଲ। ଆମେ ପୋଖରୀ ଖୋଲୁଛୁ ବର୍ତ୍ତମାନ, ଆସିଲ କେମିତି ବନ୍ଦ କରୁଛ?
କଣ ଆମେ କାହିଁ ବନ୍ଦ କରିବୁ ମ?
ତେମେ ତ କିଳା ପୁରଉଛ ଆଉ ସାମ୍ବାଦିକ ମାନଙ୍କୁ ଟିହାଉଛ, କହୁଛ ଆସ ବନ୍ଦ କରିବା, ଭାଇରାଲ କରିବା, ତମେ ସବୁ ଭୋଟା ଖେଳ କରୁଛ।
କୋଉ ସାମ୍ବାଦିକ ମାନଙ୍କୁ ମୁଁ ଡାକୁଛି?
କାଲି ରେକର୍ଡିଂ ହେଇଛି, ଆମେ ଜଣେଇବୁନି, ଏମିତି ଜଣେଇବୁ ତମକୁ।
କୋଉ ସାମ୍ବାଦିକ କହିଲ?
କହିବେନି ସବୁ, ତମେ ସମ୍ଭାଳୁନ କିଳାଟାକୁ କେମିତି ବୁଲୁଛ, ତମେ ସମ୍ଭାଳ।
ହଁ।
ଆରମ୍ଭ ହେଲା ସକାଳୁ, ବର୍ତ୍ତମାନ ଇସ୍ୟୁ ହେଲା।
ହଁ।
ଏଇ କିଳାଟାକୁ ତ ସମ୍ଭାଳିବ ଏଥର। ହଁ।
ଓ, ତମେ ଇସ୍ୟୁ କରିବ ଗୋଟେ ଗୋଟେ ଆଉ।
ହଁ।
ଆଚ୍ଛା।
ବହି କରିବୁ ଆମେ।
ଆଉ ବହି କରୁନ।
ହଁ, ଠିକ ଅଛି, ସମ୍ଭାଳିବ।
ଠିକ ଅଛି।
ହଁ।
ହଁ, ବହି କରିବ ତ ଆଉ କଣ?
ହଁ, ରେଡି ରେଡି।
ଠିକ ଅଛି।
ଅସମ୍ଭାଳ କିଏ ହଉଛ ତମେ?
ହଁ।
ସେ ପିଲା ଆମର ଗୋଟେ ହେଇନୁ କରିକି ଆଇଲା, କି ଅସମ୍ଭାଳ ହଉଛ?
ହଁ।
ହଁ, ସମ୍ଭାଳ ଟିକେ।
ହଁ, ହଉ।
ହଁ।
ମୁଁ ଅସମ୍ଭାଳ ହଉନି ଭାଇ।
ରଖିକି ଚଳ, ନହେଲେ ଏଠି ମୁଣ୍ଡ କଟାକଟି ହବ।
ମୁଣ୍ଡ କାଟିବ?
ହଁ।
ତମେ ମୁଣ୍ଡ କାଟିବ?
ନାଇଁ, ତମେ ଯେମିତି କରୁଛ କଟାକଟି ହବନି, ଆଉ ଛାଡିବ ଆଉ।
ତାହେଲେ ମୁଣ୍ଡ କାଟିବ ତମେ ଆଉ।
ହଁ।
ହଁ, ହଉ ହଉ, ଠିକ ଅଛି।
ଏହି ଘଟଣା ସମ୍ପର୍କରେ ସବିତା ଦାସ ବିଭାଗୀୟ ଅଧିକାରୀ, ଖଣ୍ଡପଡ଼ା ସିଡିପିଓ ଓ ଜିଲ୍ଲା ପ୍ରଶାସନକୁ ଏତଲା ଦେଇଛନ୍ତି। ଏହିପରି ସାମ୍ବାଦିକ ନିରଞ୍ଜନ ଦାସଙ୍କୁ ଜୀବନରେ ମାରିଦେବାକୁ ଧମକ ଦେବା ଓ ଫୋନ୍ ଯୋଗେ କିଳା ସଜା ହୋଇ ରେଡ଼ି ହେବା କରିବାକୁ ମଧ୍ୟ ଧମକ ଦେବା ଘଟଣାକୁ ନେଇ ସାମ୍ବାଦିକ ନିରଞ୍ଜନ ଦାସ ମଧ୍ୟ ଖଣ୍ଡପଡ଼ା ଥାନାରେ ଏତଲା ଦେଇଛନ୍ତି। କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।